ବନଉଛି ଭାତ, ଆଉ ଅଲରେଡ଼ି ଭାତ ହେଇଯାଇଛି। ଠିକ୍ ଅଛି, ମୁଁ ଦେଖେଇ ଦଉଛି ହେଲେ ବି। ଆଉ ସୋରିଷ ତେଲ ଦେଇକରି ବାଟା ମାଛ ଭାଜୁଛି। ବେଶୀ ବଡ଼ ସାଇଜର ନଥିଲା। ଆଉ ଟିକେ କ୍ଷୀରି ଅଛି, ବାସ୍, ଆଉ କିଛି ନାହିଁ। ଆଉ ମାଛ ଭଜା ବଢ଼ା ଚାଲିଛି ଏଇଟା। ଠିକ୍ ଅଛି। ଝୋର ମାଛ ଟିକେ ପଡ଼ିଯାଉଛି। ଆକ୍ଚୁଆଲି ମୁଁ ବାଢ଼ିବାରେ ଭୁଲ କରିଦେଉଛି। ଠିକ୍ ଅଛି, ଲଞ୍ଚରେ ତ ଦେଖେଇ ଦେଇଛି ଆଜି କ'ଣ ଅଛି। ଝିଅକୁ ଦେଇଦେବା ଏଇଠି। ଦେ ଦେ ଦେ, ତତେ ଦଉଛି। ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। କାହିଁକି ଏଇ କଥାଟା କହିଲି, କୋଭିଡର ସିଚୁଏସନ୍ ଏଇନା ବହୁତ ହିଁ ବଢ଼ିଗଲାଣି। ଆଉ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜିର ଦିନଟା ମୁଁ କେମିତି କଟଉଛି, କ'ଣ କରୁଛି, ଚାଲନ୍ତୁ। ହବ ଯଦି ଆଜି ଯିବି ବୋଲି ଭାବିଛି, ସେଟା ତ ଦେଖିଥିଲି। ଦେଖାଯାଏ ଆଗକୁ କ'ଣ ହେଉଛି। ଦିନଟା ଏବେ ତ ଶୁରୁଆତ ହେଇଛି। ଆଉ କୋଭିଡର ନ୍ୟୁଜ୍ ଦେଖୁଛୁ, ସମସ୍ତଙ୍କ କଲ୍ ଆସୁଛି କୋଭିଡ ପାଇଁ ନା ସ୍କୁଲ ବି ବନ୍ଦ ହେଇଯାଇପାରେ। ତ ଚାଲନ୍ତୁ ଯିବା ଫଟାଫଟ। ବ୍ଲଗଟା ଏଇଠୁ ଷ୍ଟାର୍ଟ କଲି ଯେହେତୁ, ଷ୍ଟାର୍ଟ କରିବା ଆଜିର ଦିନ ଗୁଡାକୁ, ଆଜିର ଦିନଟାକୁ ଏନ୍ଜୟ କରିବା ଆଉ ଷ୍ଟାର୍ଟ ବି କରିବା। ଠିକ ଅଛି। ତ ସବୁ କାମ ସରି ସାରିଲା ପରେ ମୁଁ ପେପର ପଢୁଥିଲି। ପେପର ପଢିଲା ବେଳକୁ ମତେ ଏଇ ଚିଟ୍ଟା, ମୁଁ ନ୍ୟୁଜ୍ ପେପର ପଢିଲା ସମୟରେ ଏଇ ଚିଟ୍ଟାକୁ ପାଇଲି। ତ ଏଇଠି ଆମର ମୁଁ ଯୋଉଠି ରହୁଛି ସେଇଠି ହିଁ ଏଇଗୁଡ଼ା ଲାଗିଛି ସବୁ, ଆମର ଯେମିତି ରହିଲା ଜାମ୍ମୁ କାଶ୍ମୀରର ଶାଢ଼ୀ ସବୁ। ତ ହବ ଯଦି ମୁଁ ସେଇ ହ୍ୟାଣ୍ଡଲୁମ୍ ବାଲା ମିନା ବଜାର ସେଲ୍ ଲାଗିଛି, ତ ମିନା ବଜାର ସେଲ୍କୁ ଯିବା ଆଗରୁ ମୁଁ ଆକ୍ଚୁଆଲି ଗାଧେଇ ବାଧେଇ କରି କ'ଣ କଲି ନା, ଖରାରେ ଠିଆ ହେଇଥିଲି। ତ ତାପରେ ପେପର ବାଲା ଆସିଲେ, ପେପର ଇଏ କରୁଥିଲି। ତାପରେ ମନେ ପଡ଼ିଲା, ଆରେ ରୋଷେଇ ଭାତ ବସେଇ ଦେଇଛି। ତ ଭାତ ତ ଅଲରେଡି ହେବା ଉପରେ ଆସିଲାଣି, ଦେଖିପାରୁଥିବେ ଭାତ ବସିଛି। ଦେଖିପାରୁଥିବେ କ'ଣ ଆପଣମାନେ, ମୁଁ ଭାତଟାକୁ ଆଉ ଦେଖଉନି। ଚାଲିଲି ଏବେ ମାଛ ତରକାରୀ କରିବି। ମାଛ ତରକାରୀ ଖାଇ ପିଇ କରି ଛୁଆ ତାପରେ ହଜବେଣ୍ଡକୁ କହିବି, ହବ ଯଦି ଏଇଟାକୁ ଯିବି। ଯିବି ଯଦି ନିଶ୍ଚିନ୍ତ ଆପଣମାନଙ୍କୁ ବୁଲେଇବି। ହ୍ୟାଣ୍ଡଲୁମ୍ ମିନା ବଜାର ସେଲ୍ ଭଲ ଅଛି। ଟାଇମିଂ 11ଟା AM ରୁ, ମାନେ ଓପନିଂ ଡେଟ୍ ଡିସେମ୍ବର 25ରୁ ଷ୍ଟାର୍ଟ ହେଇଛି। ଟାଇମିଂ 11ଟା AM ରୁ 9 PM ତକ ହିଁ ଖୋଲା ରୁହେ, ତାପରେ ବନ୍ଦ ରହିବ। ତ ଆସିଛନ୍ତି ସବୁ ଏଇଠି ଆମର ନିୟର ମା ତାରିଣୀ ଟେମ୍ପଲ ପାଖରେ। ତ ମୁଁ ହବ ଯଦି ଯିବି, ଯିବି ଯଦି ଆପଣମାନଙ୍କୁ ଦେଖେଇବି। ତ ଫଟାଫଟ ଚାଲନ୍ତୁ ରୋଷେଇ କରିବା, ଆଉ ବେଶୀ ଡେରି କରିବି ଦେଇଛି। ଆଉ ଚାଲନ୍ତୁ ଫଟାଫଟ ମାଛକୁ ଆଣିବା, ତେଲ ଲୁଣ ହଳଦୀ ଗୋଳେଇ କରି ଭାଜିବା ଆଉ ତରକାରୀ ପତ୍ର କରିବା। ଆଉ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ଠିକ ଅଛି, ସେ ଗୋଟେ ଆଡ଼େ ତରକାରୀ ପାଇଁ ମସଲା ପାଇଁ ବସେଇ ଦିଏ ଫଟାଫଟ, ଆଉ ଗୋଟେ ଆଡ଼େ ମୁଁ ମାଛ ଭାଜି ଦିଏ, ଜଲ୍ଦି ହେଇଯିବ, କାହିଁକିନା ଅଲରେଡ଼ି 1:30 ହେଇଗଲାଣି। ଆକ୍ଚୁଆଲି ଆଜି ଗୋଟେ ପେପର ପଢ଼ୁ ପଢ଼ୁକା ମୁଁ ଗୋଟେ, ଏଇଟା ହେଉଛି ଭାତୁଆ ଶାଗ ଆସିଛି ଆଜି ଘରକୁ, ତ ବଛି ସାରି ଦେଇଛି ଅଲରେଡ଼ି। ଏଟାରେ ତ ମାନେ ପୋକ କ'ଣ ଇଏ କ'ଣ ଏଠି ଭଲ ଭାବରେ ମୁଁ ଧୋଇ ଦେଇଛି। ତାପରେ ମୁଁ ନିଟ୍ ଆଣ୍ଡ କ୍ଲିନ୍ କରିବି, ପୋକ ତାର ପତ୍ର ଫତ୍ର କ'ଣ ଇଏ ହେଇଛି, କାହିଁକିନା ଶାଗ ଏମିତି ତ ଖାଇ ହୁଏନି, ଆପଣମାନେ ବି ତ ବାଛୁଥିବେ। ତ ମୁଁ ବଛାବୁଛି କରିସାରିଲିଣି ଆଉ ମୁଁ ଏବେ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରେ କ'ଣ କ'ଣ ଆଇଟମ୍ କରୁଛି କ'ଣ ନାହିଁ ଚାଲନ୍ତୁ ଦେଖି। ଆକ୍ଚୁଆଲି କହିଲା ପରିକା କି ମୁଁ ପେପର ପଢ଼ି ସାରିଲି, ତାପରେ ଦେଖୁଛି, ତ ମୁଁ ସେଟା ତ କହିଥିଲି। ତ ଏବେ ପଳେଇ ଆସିଲି ରୋଷେଇ ଘରକୁ। ଆଉ ରୋଷେଇ ଘରେ ମୁଁ ଫୋନ୍ ଧରିବି ନା କଟାକଟି କରିବି କିଛି ଜାଣିନଥିଲି। ତ ମୁଁ ଏବେ କ'ଣ କରୁଛି ନା, ଏପଟେ ବନ୍ଧାକୋବି ଭଜା ବସେଇ ଦେଇଛି, ଟମାଟର ଆଉ ବନ୍ଧାକୋବି ଆଉ ମଟର ଛୁଇଁ ଏପଟେ ଛଡ଼େଇ ରଖୁଛି। ଏପଟେ କ'ଣ କରିବି, ଶାଗ ଆଜି ଗୋଟେ ମାନେ ପ୍ରକାର ଆସିଛି, ଦେଖେଇଛି ଶାଗଟା ତ ଦେଖିପାରୁଥିବେ। ସେ ଶାଗକୁ କ'ଣ କଲି, କାଟି କରି ଗରମ କଡ଼େଇରେ ପକେଇ ଦେଇକି ତା ପାଣି ବାହାର କରିଦେଇଛି, ଆଉ କିଛି ବି ପକେଇନି। ତ ୟା ପାଇଁ ମୁଁ ପଞ୍ଚ ଫୁଟଣ ପକେଇବି, ନହେଲେ ସୋରିଷ ଟିକେ ଦେବି। ନର୍ମାଲି ଆମେ ଶାଗ ଭାଜିଲା ବେଳକୁ ସୋରିଷ ହିଁ ପକାଉ, ତ ଯୋଉଟା ଯାହାର ଅଛି ସେଇଟା ପକେଇବେ, କଞ୍ଚା ଲଙ୍କା, ସୋରିଷ। ମାନେ ମୁଁ ଏଇଠି ଟିକେ ପଞ୍ଚ ଫୁଟଣ ପକେଇଦେଲି। ମୋ ପାଖରେ ଶୁଖିଲା ଲଙ୍କା ନାହିଁ, ତ ମୁଁ ସେଇ ଯୋଉ ଦରଦରା ପେଶିଥିଲି ଲଙ୍କା ଗୁଡ଼ାକୁ, ତ ସେଇଥିରୁ ମୁଁ ଟିକେ ଲଙ୍କା ଗୁଣ୍ଡଟାକୁ ପକେଇଦେବି। ଚାହିଁଲେ ଆପଣମାନେ ଏଇଠି କଞ୍ଚା ଲଙ୍କା ବି ପକେଇ ପାରିବେ। ଠିକ୍ ଅଛି। ଆଉ ମୁଁ ପିଆଜ କାଟି ନେଇଯାଇଛି, ପିଆଜ ବି ପକେଇଦେବି ଶାଗଟା ଇଏ ହେଲା ବେଳକୁ। ତ ଭଲ ଭାବରେ ସେଇଟା ହେଇଯାଉ, ତାପରେ ଏଥିରେ ପିଆଜ ବି ପଡ଼ିବ ଏଇ ଶାଗଟାରେ।
ଏପଟେ ବନ୍ଧାକୋବି ଭଜା ଚଲେଇଛି। ଆଜି ଆକ୍ଚୁଆଲି ଯିବାର ଅଛି, ମୁଁ ତ କହିଥିଲି କି ହବ ଯଦି ହଜବେଣ୍ଡକୁ ପଚାରିବି। ଆଉ ଖାଇ ପିଇ ସାରିକରି ବାସନ ଫାସନ ସବୁ ଧୁଆ ଧୁଇ କରି, ମାନେ ସବୁ କାମ ସରିଲା ପରେ ହବ ଯଦି ମୁଁ ଯିବି, ଯଦି ନିଶ୍ଚିନ୍ତ ଭାବରେ ମୁଁ ସେଇଥିର ଭିଡ଼ିଓ ବନେଇବି। ଆଉ ଚାଲନ୍ତୁ, ଫଟାଫଟ ରୋଷେଇବାସ କରିବା। ମୁଁ ଖଣ୍ଡେ କୋବି କାଟିଛି, ଏଇ ଦେଖନ୍ତୁ, ଖଣ୍ଡେ ରଖିଲି, ଖଣ୍ଡେ କାଟିଛି। ତ କୋବିଟାକୁ କ'ଣ ଇଏ ହେଇଗଲା। ଆଉ ଆମର ଏଇଟା ଆମର ବନ୍ଧାକୋବି ଟା ଚଇଁଗଲା, ମଟର ଗୁଡ଼ା ଖାଲି ଇଏ ହେଉଛି, ଚଳିବ। କାହିଁକିନା ବେଶୀ କଲା ବେଳକୁ ଆଉ ରାତିକୁ କେହି ଖାଇବା ପାଇଁ ପସନ୍ଦ କରନ୍ତିନି, ତ ବଞ୍ଚିଗଲେ ମୋତେ ହିଁ ଖାଇବା ପାଇଁ ହୁଏ। ଏପଟେ ଶାଗ ଆଉ ଆମର ଟମାଟର ପକାଇ ଭାଜିଲା ପରେ ଲୁଣଟା ପଡ଼ିଲା ବେଳକୁ, ଲୁଣ ପଡ଼ିଲା ପରେ ପୁଣି ଏତକ ପାଣି ବାହାରିଛି, ଦେଖିପାରୁଥିବେ। ତ ୟାକୁ ସେଥିପାଇଁ ମରିବା ପାଇଁ ଦେଇଦେଉଛି। ଶାଗଟାକୁ ତ ମୁଁ ଇଏ କରିଦେଇଛି। ଆପଣମାନଙ୍କ ସାଙ୍ଗରେ କାହା ସାଙ୍ଗରେ ଏମିତି ହୁଏ ଦେଖ। ମୋତେ ଆକ୍ଚୁଆଲି ଶାଗଟା ଟିକେ ଚିପୁଡ଼ିବାର ଥିଲା, ମାନେ ସେ ପାଣିରେ ଗରମ କଡ଼େଇ ପକାଇ ଦେଇକରି କହିଛି ନା, ଏବେ ସେଇଥିପାଇଁ ଯାହା ବି ହଉ ଏଇଟାକୁ ଇଏ କରିଦେବି, ଟିକେ ଭଲ ଭାବରେ ମରିଯାଉ। ଆଉ ଟିକେ ଏପଟେ ବନ୍ଧାକୋବି ରେଡ଼ି ହେଇଗଲା। ଆଉ କ'ଣ ଆଇଟମ୍ କରିଛି ବାଢ଼ିଲା ବେଳକୁ ଥରେ ଦେଖେଇଦେବି, ଠିକ୍ ଅଛି। ତାପରେ ଖାଇସାରିଲା ପରେ ଆମେ ଯିବାର ହେବ ଯଦି ମୁଁ ସେଠିକେ ଭିଡ଼ିଓ ଆଡ଼୍ କରିଦେବି ଆପଣଙ୍କୁ। ଆଜିର ଲଞ୍ଚରେ ଦେଖିପାରୁଥିବେ ଭାତ ଅଛି। ଏଇଟା ଆମର ଆଜି ମୁଁ ସାଇଡ଼୍ରେ ହିଁ ନେଇଯାଇଛି। ଏଇଟା ଆମର ବନ୍ଧାକୋବି, ମଟର ଛୁଇଁ, ଟମାଟୋ ପକାଇ ଭଜା ହେଇଛି। ଆଉ ସେ ଶାଗ ଭଜା ରସୁଣ ପିଆଜ ପକେଇକରି ହେଇଛି, ଆଉ ମାଛ ତରକାରୀ, ଆଉ ଏଇଟା ଆମର ଡାଲି। କହିଲା ପରିକା ଏଇନା ବାହାରିଲି ଯିବା ପାଇଁ। ସମସ୍ତେ ସ୍କୁଟିରେ ଯାଉଛୁ ଆଜି, କାହିଁକି ନା ଚାଲିବି କେତେ ଯିବି ମୋତେ ଜଷ୍ଟ ଆସି ପହଞ୍ଚିଗଲୁ ସଡନଲି। ଦେଖିପାରୁଥିବେ ଏଇଠି ଆମର ହ୍ୟାଣ୍ଡଲୁମ୍ ସେଲ୍ ଲାଗିଯାଇଛି ପୁରାପୁରି। ଆକ୍ଚୁଆଲି ମାସ୍କ ପିନ୍ଧିବା ପାଇଁ ପଡ଼ିବ ଭିତରକୁ ଯିବାକୁ ହେଲେ। କଲି ମାସ୍କ ପିନ୍ଧିବା ପାଇଁ ପଡ଼ିବ। ତ ଏଇଠି ହେଉଛି ମା ଦୁର୍ଗା ଚାଟ୍ ବି ଗୋଟେ ରହିଛି, ଆଉ ଖେଳିବା ପାଇଁ ବି ଅଛି, ମୁଁ ଦେଖେଇ ଦେଉଛି। ଏଇଠି ଅଛି, ଏଣ୍ଟ୍ରି କରିବା ଆଗରୁ ଏଇଠି ଅଛି ଆମର ମଥୁରା କେକ୍। ମଥୁରା କେକ୍ ତା ସାଙ୍ଗକୁ ଅଛି ଆମର ଏଇଠି ଖେଳିବା ପାଇଁ ଗୋଟେ ଇଏ ଅଛି ଛୁଆମାନଙ୍କର, ଠିକ୍ ଅଛି। ତ ଏପଟେ ବି ଟିକେ ଇଏ ଲାଗିଛି। ଏଠି ଉପରେ ଲେଖା ହେଇଛି ହ୍ୟାଣ୍ଡଲୁମ୍ ମିନା ବଜାର। ଚାଲନ୍ତୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲା ପରେ ଏଇଠି ଲେଖା ହେଇଛି ସବୁ ସବୁ କେଉଁ ଷ୍ଟଲ୍ରେ କ'ଣ କ'ଣ ମିଳୁଛି, କେଉଁ ଇଏରେ କ'ଣ ସବୁ। ମୁଁ ସେଇଟା ଗୋଟେ କାଗଜ ମିଳିଥାଏ, ମୁଁ ସେଇ ଜିନିଷଟା ଦେଖେଇଦେବି, ଠିକ୍ ଅଛି। ତ ଏଠି ବି ସେ ଏଇଟା ଖେଳନା ଇଏ ସବୁ ରହୁଛି ନା, ଏଇଟା କ'ଣ ଏଇଟା ରହୁଛି। ତ ଏଇଟା ସବୁ ଯେତିକି ଆଇଟମ୍ର ଝୁମକା ସବୁ ଅଛି। ଗୋଟେ କ୍ଲିପ୍ କ୍ଲେଚର୍ ସବୁ। ମୁଁ ଭିଡ଼ିଓଟା ଫାଷ୍ଟ ବନେଇ ନେଉଛି ଆପଣମାନଙ୍କ ପାଇଁ, ତାପରେ ମୁଁ ଆସି ଗୋଟେ ଗୋଟେ ରେଟ୍ ପଚାରିବି ଆଉ ଦେଖିବି କ'ଣ କ'ଣ ସବୁ ମିଳୁଛି, କେଉଁଠି କ'ଣ ସବୁ ଇଏ ହେଉଛି, ଠିକ୍ ଅଛି। ଏଇଟା ଗୋଟେ ଷ୍ଟଲ୍, ତ ଅଲରେଡ଼ି ତିନିଟା ଷ୍ଟଲ୍ ପାର ହେଇସାରିଲାଣି। ଏଇଟା ବି ମୋବାଇଲ କଭର ଅଛି, ବ୍ୟାଗ୍ ସବୁ ଲେଦର୍ସ ବ୍ୟାଗ୍ ଅଛି, ପର୍ସ ବାଲା ଦେଖିପାରୁଥିବେ। ବଢ଼ିଆ ଚପଲ ବି ରହିଛି ଆମର। ଏଇଟା ବି ଗୋଟେ ଛୋଟ ମୋଟ ଇଏ ରଖିଛନ୍ତି, ଏଇଟାକୁ ବି ଦେଇଛନ୍ତି ଏଇଠି। ତା ସାଙ୍ଗକୁ ଆମର ରହିଲା ଏଇଟା ଗୋଟେ ରହିଛି।
देख लीजिए, घर के लिए किचन आइटम।
କିଚେନ୍ ଆଇଟମ୍। ମୁଁ ଫାଷ୍ଟ ଦେଖେଇ ଦେଉଛି, ତାପରେ ରେଟ୍ ପଚାରିବେ। हाँ, देखें देखें देखें। तो फर्स्ट हम वीडियो को आप लोग के लिए बना रहे हैं। तो अच्छा अच्छा कुर्ती सब है यहाँ पर। और ये शायद ଏଇଟା ବୋଧେ କପଡ଼ା, ଚୁଡ଼ି ବି ଅଛି। ଦେଖନ୍ତୁ, ବଢ଼ିଆ ବଢ଼ିଆ ଚୁଡ଼ି, ମସଲା। ଏଇଟା ହେଉଛି ଆମ ଓଡ଼ିଶାର ବ୍ରହ୍ମପୁର ମସଲା ଆଇଟମ୍।
ଏଇଟା କ'ଣ ରାମବାଣ ରହିଛି, ଆୟୁର୍ବେଦିକ। ଏପଟେ ବି ରହିଛି ଚୁଡ଼ି, ଆମର ଚୁଡ଼ି। ଏଇଟା ଗୋଟେ ଷ୍ଟଲ୍ ବନ୍ଦ ଅଛି। ଏପଟେ ବି ସେଇ ଆମର ଯେମିତିକି ନେଲ୍ ପଲିସ୍ ହେଲା, କ୍ଲେଚର୍ ସବୁ, କ୍ଲେଚର୍ସ ଅଛି। ଗୋବି ପକୋଡ଼ା।
आप नहीं मानेगा।
ଏପଟେ
मानने में क्या जा रहा है?
ଏଠି ସବୁ ଗୋଟେ ସ୍ୱେଟର ସବୁ ଅଛି। ସବୁ ଏକ ସ୍ୱେଟର ଏଇଠି ଦେଖ, ସ୍ୱେଟର। ଦାଦା, ସାଲ୍ ଦେଖିବା ଏଠି, ସାଲ୍, ସାଲ୍ ଆଇଟମ୍ ଲାଷ୍ଟ ଏଇଟା ଆସେ, ପଚାରିବା ହେଲା। ଏଇଟା କିଛି ସେଲ୍ ଲେଖା ହେଇନି, କେଉଁଠିକାର କ'ଣ ଏଇଟା କିଛି ଲେଖା ହେଇନି। ଏଇଟା ଗୋଟେ ଷ୍ଟଲ୍, ଏଇଠି ସ୍ୱେଟର, ଏଇଠି ସବୁ ଶାଢ଼ୀ ସବୁ ଅଛି। ଦେଖନ୍ତୁ, ଡିଫରେଣ୍ଟ ଟାଇପ୍ର ଶାଢ଼ୀ, ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଦୁପଟ୍ଟା ସବୁ ବନ୍ଦ କରି ରଖିଛନ୍ତି, କାହିଁକି ନା ମୁଁ ଇଭିନିଂରେ ଆସିଛି, ଜଷ୍ଟ 4ଟା ବେଳକୁ।
मैम, कुर्ती दिखाएं।
ଦେଖିଏ ଭିଡ଼ିଓ। ଏଇଟା ବି ସବୁ ଶାଢ଼ୀ।
दिखाना है ma'am, dress material, suit piece, sari, dupatta दिखलाएं, देख लीजिए।
देखेंगे, देखेंगे। ଏଇଟା ବି କେତେ ସୁନ୍ଦର ସୁନ୍ଦର ଟପ୍ସ ରହିଛି, ଶାଢ଼ୀ, କୁର୍ତ୍ତି। ଏଇଠି ବି ଶାଢ଼ୀ ରହୁଛି ଏଇଟା।
काश्मीर साड़ी, काश्मीर साड़ी।
କାଶ୍ମୀର।
जम्मू कश्मीर।
ये कश्मीर का, जम्मू कश्मीर। ତାପରେ ଏଟା ବି କ'ଣ?
अपना खरीदे है वो वहाँ ना, वहाँ नहीं है, ये नहीं सब।
ତାପରେ ଏଇଟା ଆମର କିଛି ଲେଗା ହେଇନି, ମାନେ କେଉଁଠି କ'ଣ ସବୁ। ଏଇଟା ଏଗୁଡ଼ା ସବୁ dining mat, white top, dining mat, dining table cover, ଆମ ସେଣ୍ଟର ଟେବଲ୍ କଭର୍, ତାପରେ ହେଉଛି ପିଲୋ କଭର୍ ସବୁ। ଏଠି କଭର୍ ସବୁ ମିଳୁଛି, ଯେତିକି ପ୍ରକାର ଡିଫରେଣ୍ଟ ଟାଇପ୍ସ ଅଫ୍ କଭର୍। ତାପରେ ଏଇଟା ଗୋଟେ ହେଉଛି ମିରର, ମିରର ଏଗୁଡ଼ା। ତାପରେ ଯେଉଁ ରାସ୍ତାରେ ଆସିଥିଲୁ, ସେଇ ରାସ୍ତାରେ ପୁଣି ଏଣ୍ଟ୍ରି କରି ପୁଣି ଆଉଥରେ ବାହାରିବା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମ ମିନା ବଜାର। ଏଣ୍ଟ୍ରି କରିବ କି ନାହିଁ, ସିଧାରେ ରହିଛି ଆମର ବ୍ଲାଙ୍କେଟ୍। ଏଇଠି ହେଉଛି କପ୍ ପ୍ଲେଟ୍ ସବୁ ପ୍ରକାର ଏଠି ରହିଛି କପ୍ ପ୍ଲେଟ୍। ଆଉ ସେଇଟା ହେଉଛି ଆମର ଫର୍ଣ୍ଣିଚର୍ ସବୁ ବସିଛନ୍ତି। ମୁଁ ଆକ୍ଚୁଆଲି ଜଷ୍ଟ ଏମିତି ବୁଲିକରି ଆପଣମାନଙ୍କୁ ଦେଖେଇଦେଲି କ'ଣ କ'ଣ ମିଳୁଛି, କେଉଁଠି କ'ଣ ମିଳୁଛି। ଠିକ୍ ଅଛି। ଏଇଟା ହେଉଛି ଶାଢ଼ୀ ଷ୍ଟଲ୍ କାଶ୍ମୀର। ଏଠି ଲେଖା ହେଇଛି ଜାମ୍ମୁ ଆଣ୍ଡ କାଶ୍ମୀର, ଯେମିତି ଲେଖିପାରୁଥିବେ। ଏଠି ଜାମ୍ମୁ ଆଣ୍ଡ କାଶ୍ମୀରର ଭାଇଙ୍କର ହିଁ ଏଠି ବିକ୍ରି କରୁଛନ୍ତି। ଏଇଟା ହେଉଛି ଯେତିକି ସବୁ ଫର୍ଣ୍ଣିଚର୍ ବାଲା ଏଠି ଅଛି। ତ ଦେଖନ୍ତୁ, ଫର୍ଣ୍ଣିଚର୍ ଅଛି, ଆମର କିଚେନ୍ ଆଇଟମ୍ ଏଗୁଡ଼ା ସବୁ, ଚାବି ରିଙ୍ଗ ସବୁ ଅଛି। ସେଇଟା ଗୋଟେ ଅଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଅଛି ନା ଏଇଟା। ଏପଟେ ଟେବଲ୍ ସବୁ ଅଛି, ଏଠି ଗୋଟେ ଚେୟାର। ଏଇଟା ଦେଖନ୍ତୁ, ବସିବାର ଗୋଟେ ଏଇଟା ଭଲ ଇଏ ରହିଛି, ଗୋଟେ ଡିଜାଇନ୍ ଏଇଟା ଗୋଟେ। ଦେଖନ୍ତୁ, ପଟ୍ ଆଇଟମ୍ ରହିଛି, ସେଇଟା ବି ବଢ଼ିଆ ଲାଗୁଛି। ତ ଦେଖନ୍ତୁ, ଆମେ ଏପଟେ ଦେଖୁଛୁ ବି ମା ଝିଅ, କାହିଁକିନା ଆମେ ମା ଝିଅ ହିଁ ଏଇଠି ବୁଲୁଛୁ। ଏଇଟା ଛୋଟ ଛୋଟ ଷ୍ଟୁଲ୍ ଟାଇପ୍ର, ଏଇଟା କ'ଣ ମୁଁ ବି ଜାଣିନି, ମୁଁ କାହାକୁ ପଚାରିନି ଏପର୍ଯ୍ୟନ୍ତ। ଆଚ୍ଛା, ସେଇଟା କ'ଣ? ଦେଖନ୍ତୁ, ଗୋଟେ ଗୋଟେ କେତେ ସୁନ୍ଦର ସୁନ୍ଦର ଆସିଛି ଡିଜାଇନ୍। ତ ଭାଇଙ୍କୁ ପଚାରି ଏବେ ବୁଝିବା ଗୋଟେ ଗୋଟେ, ଠିକ୍ ଅଛି, କ'ଣ ସବୁ। ଦେଖନ୍ତୁ, ସେଇଟା ଗୋଟେ ମାନେ ଆମର ଜଷ୍ଟ ଘରର କଣରେ ରଖିବା ପାଇଁ ଆମେ ଏବେ ସେଲ୍ଫ ଟାଇପ୍ର ବନା ହେଇଛି। ଏଇଟା ଗୋଟେ ବଢ଼ିଆ ସୁନ୍ଦର ଅଛି। ଏଇଟା ହେଉଛି ସବୁଠୁ ଛୋଟ ସାଇଜ୍ର। ଏଇଟା ଗୋଟେ ଆମର, ଏଇଟା ଗୋଟେ ବଢ଼ିଆ ଅଛି, ଭଲ ଲାଗୁଛି ଡିଜାଇନ୍। ଏଇଟା ବାସ୍ ଏତିକି ହିଁ ଆସିଛି ହ୍ୟାଣ୍ଡଲୁମ୍ର। ଦେଖନ୍ତୁ, ଲକଡ଼ିର ସ୍ପୁନ୍ ବି ଅଛି। ମାନେ କେତେ ପ୍ରକାର ଏଇଠି ଛୋଟରୁ ଛୋଟ ସାଇଜ୍ର ଅଛି ସ୍ପୁନ୍ ଗୁଡ଼ା। ମୁଁ ପାଖରୁ ଦେଖେଇ ଦେଉଛି। ଏଇଟା ବି ଦେଖନ୍ତୁ, ଯେମିତିକି ଦହି ସବୁ ଇଏ କରିବା ପାଇଁ ଏଗୁଡ଼ା ସବୁ ରହିଛି। ये क्या है? वो सब डिजाइन देने के लिए ना?
नहीं, निमकी कटर वाला।
ये निमकी कटर, देखिए, निमकी कटर ये।
ये डिज़ाइन देखते हैं।
बस ऐसे ही डिजाइन ठेकुआ बनाने के लिए नहीं? ट्रे भैया, ये ट्रे है। देखिए, କାଠର ଗୋଟେ ଟ୍ରେ। ये क्या है?
ये सिंदूर रखने के लिए।
बस एक ही है क्या?
नहीं, ये ख़त्म हो गई है।
और नहीं है?
नहीं, ख़त्म हो गई।
ଏଇଟା ଗୋଟେ ଦିଅନ୍ତୁ।
କଞ୍ଚି ବଦଲେ ମୋତେ କିଛି
କ'ଣ ଦରକାର? ଗୋଟେ କ୍ଲିକ୍ ବି କରିବୁ ଫଟୋ। ଏଇଟା ଗୋଟେ ଦେଖ ଟ୍ରେ। ସବୁ ଟ୍ରେ ଦେଖନ୍ତୁ। ଇଏ ଗୋଟେ ଟ୍ରେ, ଗୋଟେ ପ୍ରକାର ସେ ଛୋଟ ସାଇଜ୍ର ଟ୍ରେ। ଇଏ ବି ଗୋଟେ ଟ୍ରେ, କାଠର ସବୁ। ଚୁଡ଼ି ଷ୍ଟାଣ୍ଡ, ଟୁ ଟାଇପ୍ସ ଅଫ୍ ଚୁଡ଼ି ଷ୍ଟାଣ୍ଡ ଅଛି। ସେଇଟା ଗୋଟେ, ଏଇଟା ଗୋଟେ ଚୁଡ଼ି ଷ୍ଟାଣ୍ଡ। ये सिंदूर रखने के लिए।
ये वाला बड़े वाला है।
ये बड़ा वाला है। ये ସିନ୍ଦୁର ଷ୍ଟାଣ୍ଡ ଦେଖନ୍ତୁ। ସିନ୍ଦୁର ଷ୍ଟାଣ୍ଡ, ସିନ୍ଦୁର ଷ୍ଟାଣ୍ଡ ଅଛି।
ଦେଖ, ପଛେ କିଏ ଆସିଲା।
ନିମକି କଟର, ଷ୍ଟିମ୍ ଛେନା ମିଳୁଛି। ଷ୍ଟିମ୍ କରୁଛନ୍ତି ଛେନାକୁ ଆଉ କାଟିକରି ଦେଉଛନ୍ତି ଖାଇବା ପାଇଁ। ତ ଚୁଡ଼ି ସବୁ। ଆସି ପହଞ୍ଚିଗଲୁ ଫୁଡ଼୍ କୋର୍ଟକୁ, ଗୁପଚୁପ୍ ଖାଇବା। ଗୁପଚୁପ୍। ଚାଲିଲି ମୁଁ ଏବେ ଘରକୁ। ଖାଇବା ପିଇବା ତ ସରେଇଦେଲି। ଭାବିଲି ଚାଲି ଚାଲି ଯିବି, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି। ମୁଁ ଖାଲି ବାସ୍ ଗଲି, ଦେଖେଇଦେଲି କ'ଣ କ'ଣ ଆସିଛି କ'ଣ ନାହିଁ। କାହିଁକିନା ଏଇନା ମୁଁ ଆକ୍ଚୁଆଲି 3ଟା, 3:30, 4ଟା ବେଳକୁ ଯାଇଛି ବୋଲି ମାନେ କ'ଣ ସେଠି ଭଲ ଭାବରେ ଇଏ ମିଳୁନଥିଲା। ଠିକ୍ ଅଛି, ତ ବାସ୍ କେତେ ସୁନ୍ଦର ଗୋଟେ ଫୁଲଟା। ତ ଇଭିନିଂରେ ଘରକୁ ତ ପହଞ୍ଚିଗଲି। ତାପରେ ଛାତ ଉପରେ କେତେ ସୁନ୍ଦର ଦେଖାଯାଉଛି ନା ଛାତ ଉପରେ? ଉପରକୁ ଦେଖିବା। ଇଭିନିଂର ସମୟରେ ହିଁ ଭଲ ଲାଗୁଥିବ। ଦେଖିପାରୁଥିବେ ସିନେରୀ କେତେ ସୁନ୍ଦର ଲାଗୁଛି ନା ଛାତ ଉପରେ। ଏପଟେ ବି ଧୂଆଁଧାର ଦେଖାହେଲାଣି, ଭଲ ଲାଗୁଛି। ସାଇ ବାବାଙ୍କର ଗୀତ ଚାଲିଛି ଆଗକୁ, ମାନେ ଏପଟେ ହେଉଛି ସାଇ ବାବାଙ୍କର ମନ୍ଦିରଟା ରହିଛି। ଯଦି ଦେଖିଲେ ଆଜିର ଭିଡ଼ିଓଟା ମୁଁ ଦେଖାଉଛି, ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଇ ଦେଉଛି ଥରେ। ଦେଖନ୍ତୁ, ମସ୍ତ ଲାଗୁଛି ନା ସିନେରୀଟା? କାହାକୁ କାହାକୁ ଭଲ ଲାଗୁଛି କହିବେ। ଦେଖନ୍ତୁ ପୁରା। ତ ବାସ୍ ଛାତ ଉପରେ ଠିଆ ହେଇଛୁ। ଏପଟେ